ପର୍ଯ୍ୟଟନସ୍ଥଳୀର ଉନ୍ନତିକରଣ ନାଁରେ କିଏ ମାରି ଖାଇଯାଉଛି ଟଙ୍କା? ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ 64 ଯୋଗିନୀ ମନ୍ଦିର ପ୍ରତି କାହାର ନାହିଁ ନିଘା। ପର୍ଯ୍ୟଟକ ଆସୁଛନ୍ତି ସତ, କିନ୍ତୁ ନାଇଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ପଥର ଚଟାଣ ଉପରେ ଏକାଧିକ ମନ୍ଦିର, ମଧ୍ୟସ୍ଥଳୀରେ ରହିଛି ଗୋଲେଇ ଆକୃତିର ଛାତ ନଥିବା ଏକ ମନ୍ଦିର, ଯାହା ଭିତରେ ରହିଛି 64 ଯୋଗିନୀ ବା ଦେବୀଙ୍କ ପଥର ମୂର୍ତ୍ତି। ଏ ନିଆରା ଐତିହାସିକ ସ୍ଥାନ ହେଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ରାଣୀପୁର ଝରିଆଲର 64 ଯୋଗିନୀ ମନ୍ଦିର। ଏହି ମନ୍ଦିର ନବମ ଶତାବ୍ଦୀରେ ନିର୍ମାଣ ହୋଇଥିଲା। ଏହା ଏକ ସର୍ବପୁରାତନ ତାନ୍ତ୍ରିକ ପୀଠ। ଏଠି ସାଧକମାନେ ତନ୍ତ୍ରମନ୍ତ୍ରର ସାଧନା କରୁଥିଲେ। ମନ୍ଦିର ନିକଟରେ ରହିଛି ଭଗବାନ ଶିବଙ୍କ ମନ୍ଦିର। ସୋମେଶ୍ୱର ନାଁରେ ପୂଜା ପାଉଛନ୍ତି ଭଗବାନ ଶିବ। ତେଣୁ ଏହି ପୀଠକୁ ସୋମତୀର୍ଥ ମଧ୍ୟ କୁହାଯାଏ। ଓଡ଼ିଶାର ଦ୍ୱିତୀୟ 64 ଯୋଗିନୀ ମନ୍ଦିର ହୋଇଥିବା ବେଳେ ଭାରତର ଚତୁର୍ଥ ଅନ୍ୟତମ ତନ୍ତ୍ରପୀଠ। କିନ୍ତୁ ଏପରି ଏ ମହିମା ସମ୍ପନ୍ନ ଐତିହାସିକ ପର୍ଯ୍ୟଟନସ୍ଥଳୀ ଏବେ ଅବହେଳାର ଶିକାର ହୋଇଛି। ପଥର ତିଆରି 64 ଯୋଗିନୀଙ୍କ ମୂର୍ତ୍ତିରୁ ଅଧିକାଂଶ ଭାଙ୍ଗିଗଲାଣି। ଏପରିକି ସୁରକ୍ଷା ନଥିବାରୁ ମୂର୍ତ୍ତିଗୁଡ଼ିକର ଭଗ୍ନାବଶେଷକୁ ଲୋକେ ଚୋରି କରି ନେଇଯାଉଥିବା ଅଭିଯୋଗ ହୋଇଛି। ନିକଟରେ ଥିବା ପଦ୍ମପୋଖରୀ ସମ୍ପର୍କରେ ଭର୍ତ୍ତି ହୋଇ ରହିଛି। ରାସ୍ତାଘାଟ, ପିଇବା ପାଣି, ବିଦ୍ୟୁତୀକରଣ କୌଣସି ପ୍ରକାର ସୁବିଧା ଠିକ୍ସେ କରାଯାଉନାହିଁ। ଏଠାକୁ କେବଳ ଓଡ଼ିଶା ନୁହେଁ, ଛତିଶଗଡ଼, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗର ପର୍ଯ୍ୟଟକମାନେ ମଧ୍ୟ ଏଠାକୁ ଆସିଥାନ୍ତି। ଏହାର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କରାଗଲେ ଏହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିପାରନ୍ତା।
ଆମର ଯେନ୍ ଐତିହାସିକ ପୀଠ ରାଣୀପୁର ଝରିଆଲ, ତାହାର ବିଷୟରେ ମୁଇଁ କିଛି କହିବାର୍ ଲାଗି ଚାହୁଁଥିଲି। ସେ ମନ୍ଦିରର ଯେନ୍ ତାର୍ ପାଖରେ ଯେନ୍ ଲାଗିକି ରହିଛେ ପଦ୍ମ ପୋଖରୀ, ସେ ପଦ୍ମ ପୋଖରୀର ଆଜି ବି ସେ ପଦ୍ମ ପୋଖରୀ ଅବହେଳିତ ଅବସ୍ଥାରେ ରହିଛେ। ଧୀରେ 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 ସେ ପଦ୍ମ ପୋଖରୀଟା ପୁରା ଅବହେଳିତରୁ ଆହୁରି ପୁରା ମାଟିରେ ମିଶବାର୍ ଲାଗି ଲାଗିଛେ। ପଦ୍ମ ପୋଖରୀର ପଙ୍କ ଉଦ୍ଧାର ହେବାର କଥା। ଆଉ ଯେନ୍ ମୂର୍ତ୍ତିମାନେ ଯେନ୍ ଅଛେ, ଆମର ସାରା ପୃଥିବୀରେ ଇ ମୂର୍ତ୍ତିମାନକେ ଆଜି ଦେଖବାର୍ ଲାଗି ନେଇ ମିଲବାର୍। ଭୁବନେଶ୍ୱର ପରେ ଆମର ସିନ୍ଧେକେଲାର ଏଇଟା ହେଉଛି, ଆମର ସିନ୍ଧେକେଲା ପାଖରୁ 8 କିଲୋମିଟର ରାଣୀପୁର ଝରିଆଲ, ଏଇଟା ହେଉଛି 2 ନମ୍ବର। ତ ସେ ମୂର୍ତ୍ତିମାନକେ ଆଜି ବି ତାର ଉନ୍ନତି ଲାଗି ଆମେ ଚେଷ୍ଟା କରବାର୍ କଥା, ଯେନ୍ଟାକି ନେଇ ହେବାର୍। ସେ ମନ୍ଦିରର ଆଉ ବାକି କେନ୍ସି ଜିନିଷ୍ ବି ନେଇ ହେଇପାରୁଛେ।
ଐତିହାସିକଙ୍କ ମତରେ ଏହି ରାଣୀପୁର ଝରିଆଲଠାରେ 120ଟି ଛୋଟ ବଡ଼ ମନ୍ଦିର ନିର୍ମାଣ କରାଯାଇଥିବା ବେଳେ 32ଟି ପୋଖରୀ ଥିଲା। ଧୀରେ ଧୀରେ ସେସବୁ ନଷ୍ଟ ହୋଇଗଲାଣି। ଏବେ ମାତ୍ର 56ଟି ମନ୍ଦିର ରହିଛି। ଏହି ସ୍ଥାନ ବୁଦ୍ଧ, ଶୈବ ଓ ବୈଷ୍ଣବ ଧର୍ମର ସମନ୍ୱୟ ବୋଲି କୁହାଯାଏ, କାରଣ ଏଠି ସବୁ ପ୍ରକାର ଧର୍ମର ଇଷ୍ଟ ଦେବଙ୍କ ମନ୍ଦିର ରହିଛି। 64 ଯୋଗିନୀ ମନ୍ଦିର ନିକଟରେ ଥିବା ଇଟା ତିଆରି 40 ଫୁଟ ଉଚ୍ଚର ଇନ୍ଦ୍ରଲାଟ ମନ୍ଦିର ଅନ୍ୟତମ ଆକର୍ଷଣର କେନ୍ଦ୍ର। କିନ୍ତୁ ଏତେ ସବୁ ପରେ ବି ଏଠାକାର କୌଣସି ପ୍ରକାରର ଉନ୍ନତି କରାଯାଇନାହିଁ। ତେଣୁ ଏହି ପୀଠର ଉନ୍ନତିକରଣ ପାଇଁ ଅଣ୍ଟା ଭିଡ଼ିଛି ମନ୍ଦିର କମିଟି। ଅନ୍ୟପଟେ ଜିଲ୍ଲା ପର୍ଯ୍ୟଟନ ବିଭାଗର କହିବା ଅନୁସାରେ ଗତ 2018 ମସିହାଠାରୁ ଏହି ପୀଠ କେନ୍ଦ୍ର ସରକାରଙ୍କ ଏଏସ୍ଆଇକୁ ହସ୍ତାନ୍ତର ହୋଇଛି। ରାଜ୍ୟ ସରକାର 4 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି। ଏଏସ୍ଆଇର ଅନୁମତି ପାଇଁ ପଠାଯାଇଛି। ଅନୁମତି ଆସିବା ପରେ ଓଟିଡିସି ଦ୍ୱାରା ଏହି ତନ୍ତ୍ରପୀଠର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କାମ କରାଯିବ ବୋଲି କହିଛନ୍ତି ପର୍ଯ୍ୟଟନ ବିଭାଗର ସହକାରୀ ନିର୍ଦ୍ଦେଶକ।
ଆପଣମାନେ ଜାଣିଛନ୍ତି ଯେ ଶହ ଶହ ବର୍ଷ ଧରି ଏହି ରାଣୀପୁର ଝରିଆଲ ଯୋଗିନୀ ପୀଠ ଅବହେଳିତ ଅବସ୍ଥାରେ ରହିଛି। ଆଉ ଅଞ୍ଚଳବାସୀଙ୍କ ସହ ଜିଲ୍ଲାବାସୀ, ରାଜ୍ୟବାସୀ ବି ଜାଣିଛନ୍ତି ଏବଂ ସମସ୍ତଙ୍କର ମନ ଓ ହୃଦୟର ସହିତ ଯୋଗିନୀ ପୀଠକୁ ଭଲ ପାଆନ୍ତି, ଏହା ସମସ୍ତେ ଜାଣିଛନ୍ତି। କିନ୍ତୁ ଏହି ପୀଠର ଉନ୍ନତି ଯେଉଁଭଳି ହେବାର କଥା ସେଭଳି ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ତେଣୁ ଏବେ ଆମେ ଶୁଣିଛୁ ଯେ ଅଗଷ୍ଟ 4 ଓ 5 ତାରିଖ ଓଡ଼ିଶାର 5T ସଚିବ ବଲାଙ୍ଗୀର ଗସ୍ତରେ ଆସୁଛନ୍ତି। ତେଣୁ ଆମେ ନିବେଦନ କରୁଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ସେ ରାଣୀପୁର ଝରିଆଲକୁ 5T ସଚିବଙ୍କୁ ଆସିବା ପାଇଁ କୁହନ୍ତୁ, ନିର୍ଦ୍ଦେଶ ଦିଅନ୍ତୁ। ଏହା ହିଁ ଅଞ୍ଚଳବାସୀଙ୍କର ଆଶା ଓ ଭରସା ରହିଛି। ତେଣୁ ଏହି ନିବେଦନକୁ ସେ ସମସ୍ତଙ୍କର ନିବେଦନ ବୋଲି ଭାବି ରାଣୀପୁର ଝରିଆଲକୁ ପଠାଇବା ପାଇଁ ଅନୁରୋଧ।
2018 ମସିହା ପୂର୍ବରୁ ଏଇଟା ଷ୍ଟେଟ୍ ପ୍ରୋଟେକ୍ଟେଡ୍ ମନୁମେଣ୍ଟ ଥିଲା, କିନ୍ତୁ 2018 ପରେ ଏଇଟା ସେଣ୍ଟ୍ରାଲ ପ୍ରୋଟେକ୍ଟେଡ୍ ମନୁମେଣ୍ଟ ବା ଏଏସ୍ଆଇ ଅଣ୍ଡରକୁ ଚାଲିଯାଇଛି। ସୌଭାଗ୍ୟର କଥା, ବର୍ତ୍ତମାନ ସେଣ୍ଟ୍ରାଲ ଏଏସ୍ଆଇ ତ ସେ ତାର ଡେଭଲପମେଣ୍ଟ ପାଇଁ କାମ କରୁଛି। ତା ସହିତ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ୟା ଭିତରେ 4 କୋଟି ଟଙ୍କା ସାଙ୍କସନ୍ କରିଛି।
ସେଇଟା ବର୍ତ୍ତମାନ ଆମର OTDCରେ ପ୍ଲେସ୍ ହେଇଛି। କୋଅର୍ଡିନେସନ୍ ମିଟିଂ ଡିପାର୍ଟମେଣ୍ଟ ASI ସହିତ କରିବ। ASI permission ଦେଲା ପରେ ସେଠି କାମ ଆରମ୍ଭ ହେବ। ସେଇଟା ଯେହେତୁ ସେଣ୍ଟ୍ରାଲ ମାନେ ଆମର ଡାଇରେକ୍ଟଲି ସେଣ୍ଟ୍ରାଲି କରାଯାଉଛି, ଡିପାର୍ଟମେଣ୍ଟ ଅନୁଯାୟୀ କରାଯାଉଛି, OTDCକି ଦିଆଯାଉଛି। OTDC ଦେଲା ପରେ କୋଅର୍ଡିନେସନ୍ ମିଟିଂ କ୍ଲିୟରାନ୍ସ ହେଲା ପରେ ଯାଇ ଟେଣ୍ଡର ହେଉଛି, ସେଥିପାଇଁ ଲେଟ୍ ହେଉଛି। ଆଶା କରାଯାଉଛି ଅଳ୍ପ ଦିନ ଭିତରେ କାମ ଆରମ୍ଭ ହେଇଯିବ।
ଅବହେଳିତ ଐତିହାସିକ ତନ୍ତ୍ରପୀଠ, ଭୋଟ ରାଜନୀତିରେ ଲାଭ କ୍ଷତିର ହିସାବ କରୁଥିବା ସରକାରଙ୍କର ଏହି 64 ଯୋଗିନୀ ମନ୍ଦିର ଉପରେ କେବେ ଦୃଷ୍ଟି ପଡ଼ିବ ତା ଉପରେ ସମସ୍ତଙ୍କ ନଜର। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।